ସ୍ୱାଗତ। ଚାଲନ୍ତୁ ଆମେ ଆଜି ଏଇ ଚିକେନ୍ କରି ରେସିପିଟି ତିଆରି କରିବା। ଆଉ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଚାଲନ୍ତୁ ଦେଖିବା ଏଇ ରେସିପିଟି ଆଜି ଆମେ କିପରି ତିଆରି କରିବା। ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏଠି ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିବା। ଏଠି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ, ଟିକେ ଧନିଆ ପାଉଡ଼ର ଦେବା, ଟିକେ ଲଙ୍କା ଗୁଣ୍ଡ ଦେବା, ସୋରିଷ ତେଲ ଅଳ୍ପ ଟିକେ ଦେବା, ଟିକେ ଦହି ଦେବା। ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଚାହିଁଲେ ଫ୍ରିଜରରେ ବି ରଖିପାରିବେ, ନହେଲେ ଫ୍ରିଜରେ ବି ଘୋଡ଼େଇକି ରଖିପାରିବେ। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଏହାକୁ ଫ୍ରିଜରରେ ଅଧଘଣ୍ଟା ପାଇଁ ରଖିଦେଉଛି। କଡ଼େଇ ବସାଇ ଦେଇଛି। ଏବେ ଆମେ ଏଠି କିଛି ଶୁଖିଲା ଲଙ୍କାକୁ ଫ୍ରାଏ କରିଦେବା। ଶୁଖିଲା ଲଙ୍କା ଆଉ କାଜୁ। ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କାଜୁ ଗୁଡ଼ାକୁ ଆମେ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଲଙ୍କା ଆଉ କାଜୁ ପୁରା ଭାଜି ହେଇଗଲାଣି। ଆମେ ଏବେ ଏଇଟାକୁ ଗ୍ରାଇଣ୍ଡର ଜାର୍କୁ କାଢ଼ିଦେବା। କାଢ଼ି ଦେଇକି ଟିକେ ଖଦଡ଼ିଆ କରିକି ବାଟିବା। ଏହାକୁ ଟିକେ ଖଦଡ଼ିଆ କରିକି ବାଟିବା। ଦେଖନ୍ତୁ, ମୁଁ ଏବେ କାଢ଼ି ଦେଇଛି ଜାର୍କୁ। ଏବେ ଏହାକୁ ବାଟିଦେବା। ସେ ଯେଉଁ ଲଙ୍କା ଆଉ କାଜୁ ଯେଉଁ ଭାଜିକି ରଖିଥିଲେ, ତାର ଏମିତି ଦେଖନ୍ତୁ କେମିତି ତାର ଗୁଣ୍ଡ ହେଇଛି, ଖଦଡ଼ିଆ ଖଦଡ଼ିଆ ଗୁଣ୍ଡଟା ହେଇଛି। ଏବେ ଆମେ ଏଥିରେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଆର ଗୋଟେ ସ୍ମୁଥ୍ ପେଷ୍ଟଟେ ତିଆରି କରିବା। ଦେଖନ୍ତୁ, ଏବେ ଆମର ସେ ପେଷ୍ଟ ରେଡ଼ି ହେଇଯାଇଛି, ଟମାଟୋ, କାଜୁ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିକି ରଖିଦେବା। ଏବେ ଆମେ କିଛି ସୋରିଷ ତେଲ ନେବା। ଏଠି ସୋରିଷ ତେଲ ନେବେ। ଆମିଷ ଜିନିଷରେ ସୋରିଷ ତେଲ ନେଲେ ହିଁ ଭଲ ଲାଗେ। ସୋରିଷ ତେଲ ନେଇଯାଇଛି। ତାକୁ ଭଲ ଭାବରେ ପୁରା ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଏସବୁ ଗୋଟା ଗରମ ମସଲା ନେଇଛି। ଗୋଟେ ହେଲା, ଏଇଟା ହେଲା ଡାଲଚିନି ଆଉ ଇଲାଇଚି, ଛୋଟ ଇଲାଇଚି ଆଉ ତେଜପତ୍ର। ଏଗୁଡ଼ାକୁ ଏବେ ଆମେ ତେଲରେ ପକାଇଦେବା, ଫୁଟିଯିବ। ଜିରା ଗୋଟେ ସ୍ପୁନ୍ ପକାଇଦେବା। ଜିରାଟା ଭଲ ଭାବରେ ଫୁଟିଯିବ। ଏଠି ମୁଁ ବଡ଼ ବଡ଼ ସାଇଜ୍ର ଦୁଇଟା ତିନିଟା ପିଆଜକୁ କାଟିକି ନେଇଛି। ପିଆଜକୁ ଟିକେ ମାନେ ଗୋଟା ପିଆଜ ସବୁ ଖୋଲା, ମାନେ ଖୋଲା ଖୋଲା ହେଇଗଲା ପର୍ଯ୍ୟନ୍ତ ଭାଜିବା। ଆମେ ଅଦା, ରସୁଣ ଆଉ ଦୁଇଟା ପିଆଜକୁ ପେଷ୍ଟ କରିଦେବା। ଦେଖନ୍ତୁ, ଏବେ ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଏଥିରେ ଅଦା ରସୁଣ ବଟାଟାକୁ ଏଥିରେ ପକାଇଦେବା। ଦେଖନ୍ତୁ, ଅଦା ରସୁଣ ବଟା ପକାଇ ଦେଇଛି। ଏବେ ମସଲାକୁ ଭଲ ଭାବରେ ଭାଜି ହେବା ପାଇଁ ଦେବା। ହଳଦୀ ପାଉଡ଼ର ପକାଇବା, ଟିକେ ରେଡ଼୍ ଚିଲି ପାଉଡ଼ର ପକାଇବା, ଧନିଆ ପାଉଡ଼ର ପକାଇବା। ପାଣି ଦେଇଦେବା।
ଏବେ ଦେଖନ୍ତୁ, ମୁଁ ଏଠି ଏଭରେଷ୍ଟର ଟିକେ ଚିକେନ୍ ମସଲା ପକାଉଛି। ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଏଠି ତେଲ ଛାଡ଼ିଦେଲାଣି, ମସଲାରୁ ତେଲ ବାହାରି ଗଲାଣି। ଆଉ ଆମର ଅଦା ରସୁଣ ଯେଉଁ ପେଷ୍ଟର ତା'ର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଆଉ ଯେଉଁ ଗୁଣ୍ଡ ମସଲା ଯେଉଁ ପକାଇଥିଲେ, ତା'ର ବି ସବୁ କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ଏଥିରେ ଯେଉଁ ମ୍ୟାରିନେଟ୍ କରିକି ରଖି ଚିକେନଟାକୁ, ସେଇ ଚିକେନଟାକୁ ଆମେ ଏବେ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ମୁଁ ଫ୍ରିଜ୍ରୁ କାଢ଼ିକି ଆଣି ପକାଇଲିଣି। ହାଇ ଫ୍ଲେମ୍ରେ 10 ମିନିଟ୍ ଯାଏ ଟିକେ ଫ୍ରାଏ କରିବା ହାଇ ଫ୍ଲେମ୍ରେ। ଏଥିରେ ଦହି ପଡ଼ିଛି ନା, ତେଣୁ ଦହିରୁ ଟିକେ ପାଣି ବାହାରିବ। ତେଣୁ ଆମେ ଏହାକୁ ଏବେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଏଠି ଚିକେନରୁ ଅଳ୍ପ ଅଳ୍ପ ପାଣି ବାହାରି ଆସିଲାଣି। ଏ ଦେଖୁଥିବେ, ପାଣି ବାହାରି ଆସିଲାଣି। ମୁଁ ୟାକୁ ଏବେ 5 ମିନିଟ୍ ଟିକେ ଫ୍ରାଏ କଲି ଏମିତି ଖୋଲାରେ ରଖିକି। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଚାଲନ୍ତୁ, ମୁଁ ଏବେ ତାକୁ ଘୋଡ଼େଇ ଦେଇଛି। 10 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏବେ କୁକ୍ କରିବା। ମିନିଟ୍ ହେଇଯାଇଛି, 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଘୋଡ଼େଇକି କୁକ୍ କରିଥିଲି। ଦେଖନ୍ତୁ, ଏବେ ତା'ର ପାଣି ସବୁ ସେପାରେଟ୍ ହେଇଯାଇଛି। ଚିକେନର ଯେଉଁ ଯେତିକି ପାଣି ଥିଲା, ସବୁ ସେପାରେଟ୍ ହେଇଗଲାଣି। ଯେଉଁ ସ୍ମୁଥ୍ ପେଷ୍ଟଟା ତିଆରି କରିକି ରଖିଥିଲେ, ସେଇ ପେଷ୍ଟଟାକୁ ଏଥିରେ ପକାଇଦେବା। ଏଇ ସ୍ମୁଥ୍ ପେଷ୍ଟଟା ପକାଇକି ଆମେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ଫ୍ରାଏ କରିବା। ଏବେ ଆମେ ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଲୁଣ ପକାଇ ଦେଇକି ତାକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ମୁଁ ଏଥିରେ ଲୁଣ ପକାଇ ଦେଉଛି। ଲୁଣ ପକାଇ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ଆମେ ଏଠି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ବାହାର କରିବା। ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ତାକୁ ଆମେ ସର୍ଭ କରିବା। ଆମେ ଏବେ ତାକୁ ସର୍ଭ କରିବା। ଆପଣମାନଙ୍କୁ ମୋର ଏଇ ରେସିପିଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ନମସ୍କାର।